ଭଗବାନଙ୍କୁ ଆମେ ମା ବୋଲି କହୁଛୁ। ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ଶବ୍ଦ ହେଉଛି ମା। ଆଉ ସଂସାର ଯେତେ ଶବ୍ଦ ଅଛି, ମା ଶବ୍ଦରେ ଯୋଉ ତରଙ୍ଗ ତିଆରି ହୁଏ ତାହା ଅନ୍ୟ କୌଣସି ଶବ୍ଦରେ ହୁଏ ନାହିଁ। ସେଥିପାଇଁ ବୋଧହୁଏ ଆପଣ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ବେଦରେ ସ୍ତୁତି କରାଯାଇଛନ୍ତି ମାଙ୍କୁ, ଶ୍ରୀୟସ୍ୟ ଲକ୍ଷ୍ମୀଶ୍ଚ ପତ୍ନ୍ୟାଂ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଷଣଂ ମନମୈଷଣଂ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହଂ ପୟମେ ଶ୍ରିୟଃ। ଖାଲି ସେତିକି ନୁହଁ, ଇଏ ଲକ୍ଷ୍ମୀ କିଏ ଆମେ ସମସ୍ତେ ଜାଣିଛନ୍ତି। ଇଏ ମହାଲକ୍ଷ୍ମୀ କିଏ ନା ଇଏ ହଉଛନ୍ତି ସକଳ ଜଗତର ଶକ୍ତିର ଆଧାର କେନ୍ଦ୍ର। କାରଣ ଏ ସମାଜ ହଉଛି ମାତୃକୈନ୍ଦ୍ରିକ ସମାଜ। ଆଉ ସେଇ ମାର ରୂପ କିଏ ନା ସେଇ ମାର ରୂପ ହଉଛନ୍ତି ମା ଲକ୍ଷ୍ମୀ। ଇଏ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନାଂ ଚତୁର୍ଧା ବିନିଯୋଗ କାଲେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। କହିଲେ ଇଏ ଏକ ଶକ୍ତି, ଇଏ ଗୋଟିଏ ଶକ୍ତି, ଇଏ ଚାରି ରୂପରେ ପ୍ରତିଭାତ ହଉଛନ୍ତି। ଭୋଗେ ଭବାନୀ, ଯେତେବେଳେ ଭଗବାନ ଶିବଙ୍କ ପାଖରେ ବସିଛନ୍ତି ପାଳୟିତ୍ରୀ ଭାବରେ, ସେତେବେଳେ ସିଏ ହେଇଛନ୍ତି ଭବାନୀ, ଭୋଗେ ଭବାନୀ। ଏବଂ ପୁରୁଷେଷୁ ବିଷ୍ଣୁ, ଯେତେବେଳେ ସେ ପୁରୁଷ ରୂପ ଧାରଣ କରୁଛନ୍ତି ସେ ହଉଛନ୍ତି ମହାବିଷ୍ଣୁ। ଏବଂ ଯେତେବେଳେ ରୌଦ୍ର ରୂପ ଧାରଣ କରୁଛନ୍ତି ସେତେବେଳେ ସେ ହଉଛନ୍ତି ମା କାଳୀ। କୋପେ ଚ କାଳୀ ସମରେ ଚ ଦୁର୍ଗା। ଏବଂ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହଉଛନ୍ତି ସେତେବେଳେ ସେ ହଉଛନ୍ତି ମହିଷାମର୍ଦିନୀ ଦୁର୍ଗା। ଭବାନୀ, କାଳୀ ଏବଂ ଦୁର୍ଗା, ଇଏ ଯେତେ ରୂପ କଥା ବର୍ଣ୍ଣନା କରାଯାଇଛନ୍ତି ଶକ୍ତି ପରମ୍ପରାରେ, ଶାସ୍ତ୍ରରେ ତ ନବଦୁର୍ଗାର ବର୍ଣ୍ଣନା କରାଯାଇଛନ୍ତି। କୁହାଯାଇଛନ୍ତି ପ୍ରଥମଂ ଶୈଳପୁତ୍ରୀଂ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରି ତ ମହାଗୌର୍ୟାଚିତାଷ୍ଟମಂ ନବମଂ ସିଦ୍ଧିଦାତ୍ରୀଂ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏବେ ଏବେ ଗଲା ବିଜୟା ଦଶମୀ, ନବରାତ୍ର କଥା ଯାଇଛନ୍ତି। ସାତ ପରମ୍ପରାରେ ଦଶ ମହାବିଦ୍ୟା କଥା କୁହାଯାଇଛନ୍ତି। ଯେତେ କଥା କୁହାଗଲେ ମଧ୍ୟ ଆପଣ ଯଦି ସପ୍ତଶତୀ ଚଣ୍ଡୀକୁ ଅବଲୋକନ କରିବେ, ସେଠି ମାଙ୍କୁ ତିନୋଟି ରୂପରେ ବର୍ଣ୍ଣନା କରାଯାଇଛନ୍ତି। କଣ କଣ ନା ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ। ଯଦି ଆମେ ତାତ୍ତ୍ୱିକ ବିଚାର କରିବା, ତାହେଲେ ଯେତେବେଳେ ମା ସୃଷ୍ଟିର ଦାୟିତ୍ୱ ନେଇଛନ୍ତି ସେତେବେଳେ ସେ ହଉଛନ୍ତି ମା ମହାଲକ୍ଷ୍ମୀ। ଆମେ ଲକ୍ଷ୍ମୀକୁ କଣ ବୋଲି କହୁଛନ୍ତି? ପଡ଼ିଦାତ୍ରୀ ବୋଲି କହୁଛନ୍ତି ନା? ଅର୍ଥାତ୍ ସଂସାରରେ ଯିଏ ଭୋଜନ ଖାଇବା ଦାୟିତ୍ୱ ଦେଇଛି, ସଂସାରରେ ଯିଏ ସମସ୍ତଙ୍କୁ ପାଳନ କରିବାର ଦାୟିତ୍ୱ ନେଇଛି, ସେଇ ରୂପ ହଉଛନ୍ତି ମହାଲକ୍ଷ୍ମୀ ରୂପ। ମଣିଷ ଖାଲି ଖାଇଦେଲେ ହୁଏନି, ତାକୁ କଣ ଦରକାର ନା ଜ୍ଞାନରେ ବି ପରିପୃଷ୍ଟ କରିବାକୁ ହବ। ସେତେବେଳେ ହେଇଛନ୍ତି ସେ ମହାସରସ୍ୱତୀ। ଏବଂ ଯେତେବେଳେ ସେଇ ମା ସଂସାରରେ ଅନିଷ୍ଟକାରୀ ପାପୀମାନଙ୍କୁ ଦମନ କରିବାର ନିଷ୍ପତ୍ତି ନେଇଛନ୍ତି, ଇଏ ହେଇଛନ୍ତି ମହାକାଳୀ। ଏ ତିନି ଜଣଙ୍କୁ ମିଶେଇ ଦେଲେ ଯାହା ହବ, ତାଙ୍କରି ନାଁ ହଉଛି ମହାମାୟା ବା ଯୋଗ ମାୟା। ଚଣ୍ଡୀରେ କଣ କୁହାଗଲା ନା, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା, ନମୋସ୍ତସ୍ୟୈ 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 ନମୋ ନମଃ। କହିଲେ ଇଏ କିଏ ନା, ଇଏ ହଉଛନ୍ତି ବିଷ୍ଣୁ ମାୟା। ଇଏ ହଉଛନ୍ତି ଭଗବାନଙ୍କର ମାୟା ରୂପିଣୀ, ଯାହାଙ୍କୁ ଯୋଗ ମାୟା ବୋଲି କୁହାଯାଉଛନ୍ତି। ଅର୍ଥାତ୍ ଏ ସଂସାର ଯଦି ପ୍ରକୃତି ହୁଏ, ଈଶ୍ୱର ହଉଛନ୍ତି ପୁରୁଷ। ଈଶ୍ୱରଙ୍କୁ ପୁରୁଷୋତ୍ତମ ଭାବରେ ଚିତ୍ରଣ କରାଯାଇଛି। ଏ ପ୍ରକୃତିର ରୂପ କିଏ ନା, ଏ ପ୍ରକୃତିର ରୂପ ହଉଛି ମା। ସେ ଲକ୍ଷ୍ମୀ ହେଇପାରନ୍ତି, ସରସ୍ୱତୀ ହେଇପାରନ୍ତି, ମହାକାଳୀ ମଧ୍ୟ ହେଇପାରନ୍ତି। ଅର୍ଥାତ୍ ବିନା ମାରେ ଏ ସୃଷ୍ଟି ଚାଲିବା ଅସମ୍ଭବ। ଉଦାହରଣ ନିଅନ୍ତୁ, ଆମେ ଆଜି ନିଷ୍ପତ୍ତି କରିବା ସଂସାରରେ ଯେତେ ପୁରୁଷ ଅଛନ୍ତି ସବୁ ଆଜି ଗୋଟେ ଦିନରେ ନିପାତ କରିଦବା, ତାପରେ ବି ସଂସାର ଆଗକୁ ବଢିପାରିବ ନା ନାହିଁ? ହଁ ନା ନାହିଁ? ବଢିପାରିବନି? ବଢିପାରିବ। କେମିତି ନା, ଆମେ କହିଛେ ସବୁ ପୁରୁଷମାନଙ୍କୁ ଗୋଟିଏ ଦିନରେ ନିପାତ କରିବା, କିନ୍ତୁ ମା ଅଛି, ମାର ଗର୍ଭ ଅଛି ଏବଂ ଗର୍ଭରେ ବୀଜ ସଂରକ୍ଷିତ ଅଛି। ତାହେଲେ କାଲି ସକାଳେ ପୁଣି ପୁରୁଷ ତିଆରି ହେଇପାରିବ ନା ନାହିଁ? ହେଇପାରିବ ନା? କିନ୍ତୁ ନିଷ୍ପତ୍ତି ନିଅନ୍ତୁ, କାଲି ସକାଳେ କେହି ମା ରହିବେନି, ନିପାତ ହେଇଯିବ, ତାହେଲେ ସୃଷ୍ଟି ଆଗକୁ ବଢିପାରିବା ଅସମ୍ଭବ। ତେଣୁ ଶାସ୍ତ୍ର କହିଲେ ବିନା ମାରେ ସୃଷ୍ଟି ଚାଲିପାରିବନି। ସେଥିପାଇଁ ତ କୁହାଗଲା ନା, ମାଙ୍କୁ ସ୍ତୁତି କରାଗଲା, ଜୟ ଜୟ ଗିରି।